ବସ୍ ଚାପିଦେଲା ବାଇକ୍କୁ। 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ନିକଟସ୍ଥ ବିନ୍ଧାଣିଆଠାରେ ବାଇକ୍ ଆରୋହୀଙ୍କ ଉପରେ ଚଢିଗଲା ଦ୍ରୁତଗାମୀ ବସ୍। ବାଇକ ଆରୋହୀ ଉପରେ ବସ୍ ଚଢିଯିବା ଯୋଗୁଁ ଘଟଣାସ୍ଥଳରେ ବାଇକ ଆରୋହୀଙ୍କର ମୁଣ୍ଡରୁ ଗଣ୍ଡି ହୋଇଗଲା ଅଲଗା। ଭୟାବହ ଦୁର୍ଘଟଣା ଫଳରେ ବାଇକ ଆରୋହୀଙ୍କର ଚାଲିଗଲା ପ୍ରାଣବାୟୁ। ମୃତ ବାଇକ ଆରୋହୀଙ୍କର ନାମ ସୁବ୍ରତ ପ୍ରଧାନ, 32 ବର୍ଷ, ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କୁହୁଡ଼ି ଗ୍ରାମରେ। ଯୁବକ ଜଣକ ଟାଙ୍ଗୀରୁ ବାଇକ୍ରେ ନିଜର ଜଣେ ବନ୍ଧୁଙ୍କ ସହ କୁହୁଡ଼ି ଅଭିମୁଖେ ଯାଉଥିବା ବେଳେ ପଛପଟୁ ପିଟିଥିଲା ଗୋଟିଏ ଦ୍ରୁତଗାମୀ ବସ୍। ସୁବ୍ରତଙ୍କ ବନ୍ଧୁ ମଧ୍ୟ ଗୁରୁତର ହୋଇ ଟାଙ୍ଗୀରୁ ଭୁବନେଶ୍ୱରକୁ ସ୍ଥାନାନ୍ତର ହୋଇଛନ୍ତି। ଦୁର୍ଘଟଣା ଘଟାଇବା ପରେ ବସ୍ ଦୁର୍ଘଟଣା ସ୍ଥଳରୁ ଫେରାର ହୋଇଯାଇଥିଲା। ଖବର ପାଇ ଶତାଧିକ ଉତ୍ତ୍ୟକ୍ତ ଲୋକ ବିନ୍ଧାଣିଆ ନିକଟରେ ରାସ୍ତା ଜାମ୍ କରିଥିଲେ। ରାସ୍ତା ଜାମ୍ ରହିବା ଯୋଗୁଁ 16 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ଫଳରେ ଦୂରଦୂରାନ୍ତରକୁ ଯାତ୍ରା କରୁଥିବା ଯାତ୍ରୀମାନେ ଜାତୀୟ ରାଜପଥରେ ହନ୍ତସନ୍ତ ହେଉଥିଲେ। ଖବର ପାଇ ଟାଙ୍ଗୀ ଥାନା ଆଇଆଇସି ରବୀନ୍ଦ୍ର କୁମାର ଭୁଜବଳ ସଦଳବଳେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଶବ ଓ ବାଇକ୍ ଜବତ କରିଥିଲେ। ଶବ ଓ ବାଇକ୍ ଜବତ କରି ଉତ୍ତ୍ୟକ୍ତ ଲୋକଙ୍କୁ ପ୍ରତିଶ୍ରୁତି ଦେବା ପରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ଆସିବୁ, ଆପଣମାନଙ୍କ ପାଇଁ ଆମେ 20,000 ଟଙ୍କା ସାଙ୍କସନ୍ କରିବୁ ଏବଂ 3 ଦିନ ଭିତରେ ଗାଡ଼ି ଆଉ ଡ୍ରାଇଭର ଆମେ ଗିରଫ କରିବୁ ଏବଂ ତମର ଇନ୍ସୁରାନ୍ସ ପାଇଁ ତମର ଆଡ଼ଭୋକେଟ୍ ଯାହା ସବୁ ଡକୁମେଣ୍ଟ ରିକ୍ୱାର କରିବେ, ସବୁ ଆମେ ପ୍ରୋଭାଇଡ଼ କରିବୁ, ସବୁଥିରେ ସହଯୋଗ କରିବୁ, ହେଲା।
ଯଦି ଇନଭେଷ୍ଟିଗେସନରେ ନ ମିଳିପାରନ୍ତି ସେ ଗାଡ଼ି ତାପରେ?
କି ପ୍ରଶ୍ନ? ଏ ପ୍ରଶ୍ନ କଣ?
ମିଳିନି ନା ଗାଡ଼ି?
ଆମ
ନାଇଁ, ଯାହା ଅସୁବିଧା ଅଛି ପଚାର। ମୋ ଭାଇ ପ୍ରଶ୍ନ ପଚାରିବେନି ଯେ।
ଆରେ, ପ୍ରତିଶ୍ରୁତି ପରା ତମକୁ ଦିଆହେଲା।
ପଚାର, ଯାହା ଅଛି ପଚାର।
ଆରେ, କନଫର୍ମ ଯେ ତମେ କି ପ୍ରଶ୍ନ କରୁଛ?
ହେଲା।
ଯଦି ନହେଲେ ସାର୍ ଅନ୍ୟ ଗାଡ଼ି ପଠେଇ ସେଇଟା ଫୋନରେ କହେ।
ପଚାର, ଯାହା ପଚାରିବା କଥା ପଚାର।
ଆରେ, ସେଇଟା ସାର୍ କହେ ଫୋନରେ।
ସହଯୋଗ 100% କରାହବ, ବୁଝିଲା?
ସାର୍।
ହେଲା।
ତମ ମାନଙ୍କ ସହିତ ଆମେ ବି ଅଛୁ ଭାଇ, ଆସିବ, ଆମେ ଛିଡ଼ା ହବୁ ସାଙ୍ଗରେ।
ନା, ମୁରବୀ ଲୋକ କୁଆ ପଳେଇବେ ନା ଆଇଏସି କୁଆ
କିଏ?
ଗାଡ଼ି ଆସିବ ନିଶ୍ଚୟ ଧରା ହବ ଆଜ୍ଞା।
ପଳେଇବ ତମ ଥାନା ଛାଡ଼ିକି? ନା, ଆମର ଯୋଉ ଆକ୍ସିଡେଣ୍ଟ ହଉଛି, ଆମେ ଲୋକମାନଙ୍କୁ ସହଯୋଗ କରୁନୁ, ଆମେ ଏମିତି ହାପାଜାଲି କରିଦେବା, ବୁଝିପାରୁଛ ନା ନାଇଁ?
ଏମାନେ ଛିଡ଼ା ହେବେ।
ଏତେ ବି ହଉଛି, କୋଉ ଲୋକକୁ ସହଯୋଗ କରାହଉନି, ସମସ୍ତଙ୍କୁ ସହଯୋଗ କରାହଉଛି, ହେଲା। କହିଲି ପରା ତମକୁ 100% ପ୍ରତିଶ୍ରୁତି ଦିଆହେଲା, ହେଲା।
ଖୋର୍ଦ୍ଧା ଟାଙ୍ଗୀରୁ ଶୁଭ୍ରରଞ୍ଜନ ସାହୁଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।